ଗୋଦାମ ଘର ଭିତରେ ଜମିଛି ଭିଡ଼, ଶୁଭୁଛି ଚିତ୍କାର। ଲୋକେ କରୁଛନ୍ତି ହୋ ହାଲା, ମରି ପଡ଼ିଛି ମଣିଷ। ଗୋଦାମରେ ଲୁଚିଥିଲା ଯମ, ନେଇଗଲା ଜୀବନ। ଗୋଦାମ ଘର ଭିତରେ ଜମିଛି ଗହଳି। ଗୋଦାମ ଘର ଭିତରୁ ଶୁଭୁଛି ଚିତ୍କାର। ଏନେଇ ଗୋଦାମ ଘରେ ଯମ ରହିଥିଲା ଲୁଚିକି। ଶ୍ରମିକଙ୍କ ଜୀବନ ଅତି ନିଷ୍ଠୁର ଭାବେ ନେଇ ଖେଳାଇ ଦେଇଛି ଆତଙ୍କ। ଜଗନ୍ନାଥ ପ୍ରସାଦ ଥାନା ବୁଡୁରୁଙ୍ଗୁ ଗ୍ରାମ ପଞ୍ଚାୟତ ଅଧୀନ ଦିହୁଡ଼ି ବସଠାରେ ଥିବା ସରକାରୀ ପିଡିଏସ୍ ଚାଉଳ ଗୋଦାମରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଜଣକ ହେଲେ ଜିରାବାଡ଼ି ଗ୍ରାମର ବସନ୍ତ ଗୌଡ଼। ଆଜି ମୃତକଙ୍କ ମରଶରୀର ଗ୍ରାମରେ ପହଞ୍ଚିବା ପରେ ଶବକୁ ଗୋଦାମ ମୁଖ୍ୟ ଫାଟକ ଆଗରେ ରଖି ଅନୁକମ୍ପା ପାଇଁ ଧାରଣାରେ ବସିଲେ ପରିବାର ଲୋକେ। ସ୍ଥାନୀୟ ପୋଲିସର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଥିବା ସୂଚନା ମିଳିଛି। ଗତ 11 ତାରିଖରେ କାର୍ଯ୍ୟରତ ସମୟରେ ଗୁରୁତର ଆହତ ହୋଇଥିଲେ ବସନ୍ତ। ସୂଚନା ପ୍ରକାରେ ଦିହୁଡ଼ି ବସଠାରେ ଥିବା ସରକାରୀ ପ୍ରାପ୍ତ ଏକ ସଂସ୍ଥା ଅଧୀନରେ ଏହି ପିଡିଏସ୍ ଚାଉଳ ଗୋଦାମରେ ମୃତ ବସନ୍ତ ସମେତ ମୋଟ 15 ଶ୍ରମିକ ପିଡିଏସ୍ ଚାଉଳ ଗୋଦାମରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ଶ୍ରମିକମାନେ ପ୍ରତିଦିନ ଏହି ଗୋଦାମରେ ଥିବା ଚାଉଳକୁ ଟ୍ରକ୍ ସାହାଯ୍ୟରେ ଲୋଡିଂ କରି ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ଅନଲୋଡିଂ କରିଥାନ୍ତି। ମୃତକ ବସନ୍ତ ସମେତ ସମସ୍ତ ଶ୍ରମିକଙ୍କ ସହ ବୁଢ଼ାପଦର ଗ୍ରାମ ପଞ୍ଚାୟତ ମୃତକ ବସନ୍ତ ସମେତ ସମସ୍ତ ଶ୍ରମିକଙ୍କ ସହ ରୁଢ଼ାପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଚାଉଳ ବସ୍ତା ମୁଣ୍ଡେଇ ନେଉଥିବା ବେଳେ ସେଠାରେ ଥିବା ଖସଡ଼ାରେ ଗୋଡ଼ ଖସି ଯାଇଥିଲା। ଚାଉଳ ବସ୍ତା ସଙ୍ଗେ ସେ ମଧ୍ୟ କଚାଡ଼ି ହୋଇ ପଡ଼ିଥିଲେ। ସେଠାରେ ବସନ୍ତ ଗୁରୁତର ହେବା ଦେଖି ନିଜ ସାଥିରେ ଥିବା ଶ୍ରମିକମାନେ ଏକ ଛୋଟ ପିକଅପ୍ ଭ୍ୟାନ୍ରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବେକ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ପରିବାର ଲୋକେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଗତକାଲି ଅର୍ଥାତ୍ ସକାଳ 7ଟାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା, ଯାହାକୁ ନେଇ ମୃତକଙ୍କ ଦୁଇ ଝିଅ 14 ଓ 12 ବର୍ଷର ଥିବାବେଳେ 10 ବର୍ଷର ଏକ ପୁଅ ଥିବା ସୂଚନା ମିଳିଛି। ବଡ଼ ଝିଅଙ୍କ କହିବା କଥା, ବାପା ରୋଜଗାରକୁ ନେଇ ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଖାଦ୍ୟ ମୁଠେ ମିଳେ। ବର୍ତ୍ତମାନ ମୋ ବାପା ଚାଲିଗଲେ, ଆମେ କେମିତି ଚଳିବୁ ଏବଂ କେମିତି ପାଠ ପଢ଼ା କରିବୁ? ତେବେ ସରକାରୀ ସ୍ତରରେ ଥିବା ଗୋଦାମ ପକ୍ଷରୁ କ୍ଷୟକ୍ଷତି ପୂରଣ ପାଇଁ ବଡ଼ ଝିଅ ଦାବି କରିବା ସହ କ୍ଷତିପୂରଣ ନ ମିଳିବା ଯାଏଁ ବାପାଙ୍କ ମର ଶରୀର ଏଇଠି ରହିବ ବୋଲି କହିଛନ୍ତି। ଏନେଇ ମୃତକଙ୍କ ପତ୍ନୀ ଝିଲ୍ଲି ଗୌଡ଼ ଥାନାରେ ଲିଖିତ ଅଭିଯୋଗ ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ଜାରି ରଖିଥିଲେ। ଏହି ପିଡିଏସ୍ ଚାଉଳ ଗୋଦାମ ମାଲିକ ପହଞ୍ଚିବା ପରେ ଧାରଣାସ୍ଥଳରୁ ମୃତ ଶରୀର ହଟିବ ବୋଲି ଉପସ୍ଥିତ ଗ୍ରାମବାସୀ ଦାବି ରଖୁଥିଲେ। ଚାଉଳ ଗୋଦାମଟିର ମାଲିକାନା କବିତା ରଥଙ୍କ ନାମରେ ଥିବା ଖବର ମିଳିଥିବା ବେଳେ ତାଙ୍କ ସହ ସହଯୋଗ ସମ୍ଭବ ହୋଇପାରିନଥିଲା। ଅଭିଯୋଗ ଆସୁଛି ଯେ ନିୟୋଜିତ ଶ୍ରମିକମାନଙ୍କ କୌଣସି ଶ୍ରମିକ କାର୍ଡ କିମ୍ବା ଜୀବନ ବୀମା ନଥାଇ କେମିତି ଏଭଳି କାର୍ଯ୍ୟ ନିୟୋଜିତ କରାଯାଉଥିଲା? ଆଜିର ଏହି ଦଶା ପାଇଁ ଦାୟୀ କିଏ, ସାଧାରଣରେ ପ୍ରଶ୍ନ ଆସୁଛି। ଖବର ସଂଗ୍ରହ ଶେଷ ସୁଦ୍ଧା ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଅରୁଣ କୁମାର ସିଂ ଓ ପୋଲିସ ଟିମ୍ ଉପସ୍ଥିତ ଥିବାବେଳେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ମରଶରୀର ଉକ୍ତ ଚାଉଳ ଗୋଦାମ ମୁଖ୍ୟ ଦ୍ୱାରରେ ପଡ଼ି ରହିଥିବା ସୂଚନା ମିଳିଛି।
ମୋ ନାଁ ତୁଳସୀ ଗୌଡ଼।
କଣ ଅସୁବିଧା ହେଇଛି ଆଜି, କାଇଁ ବସୁଛ?
ମୋ ବାବା ଏ ଗୋଦାମରେ କାମ କରୁଥିଲେ ଦିନ ମଜୁରିଆ ଭାବରେ। ସେ ଆଣିଲେ ଆମେ ପାଞ୍ଚ ଜଣଙ୍କର ପେଟ ପୋଷୁଥିଲୁ। ଏବେ ସେ ମରି ଯାଇଛନ୍ତି। ଆମକୁ ଏ ଗୋଦାମ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ଯଦି କିଛି ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ଆମେ ବଞ୍ଚିଯିବୁ। ନହେଲେ ସେ ତାଙ୍କ ବିନା ଆମେ ତ ମୁଁ ମରିଗଲା ଭଳିଆ।
ମୁଁ ସରୋଜ କୁମାର ନାୟକ, ଜିରାଡ଼ି ସରପଞ୍ଚ।
ଆଜି ଯୋଉ ଅସୁବିଧା ହେଇଛି, ଏଫସିଆଇ ଗୋଦାମରେ ଗହଳି ହେଇଛି, କଣ?
ଆଜିର ଯୋଉ ଜନଗହଳି ହେଇଛି, ଏଇଟା ଆଜ୍ଞା ଗତ ମାସ 21 ତାରିଖରେ ଆମର ବସନ୍ତ ଗୌଡ଼ ନାମକ ଜଣେ ପ୍ରତିଦିନ ଦିନ ମଜୁରିଆ ଜଣେ, ସେ କଣ ହେଇଛି ନା, ଏଇ ଯୋଉ ଆମର ପିଡିଏସ୍ ଚାଉଳ ଗୋଦାମରେ ସିଏ ଦୀର୍ଘ ଗୋଟେ 8-10 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ସେ 21 ତାରିଖ ଦିନ ମଧ୍ୟରାତ୍ରରେ ଯେତେବେଳେ ଆମର ଜଗନ୍ନାଥ ପ୍ରସାଦ ବ୍ଲକ ସ୍ଥିତ ରୁଢ଼ାପଦର ଗ୍ରାମ ପଞ୍ଚାୟତ ସେ ରାତିରେ ଯାଇଥିଲେ ଚାଉଳକୁ ଅନଲୋଡ କରିବା ପାଇଁ। ସେ ସମୟରେ ଯେତେବେଳେ ସେ ଚାଉଳ ଧରି ନେଉଥିଲେ, ନେବା ସମୟରେ କଣ ହେଇଛି, ସେ ପଛପଟ ଦେଇକି ପଡ଼ିଯାଇଥିଲେ ଏବଂ ତାଙ୍କର ସ୍ପାଇନାଲ କର୍ଡରେ ସେ ବହୁତ ଗୋଟେ ଶକ୍ତ ଆଘାତ ଦେଇ ପାଇଥିଲେ। ଆଉ ସେଇ ଦିନଠାରୁ ସେ ଏଯାବତ ଆଜି ପର୍ଯ୍ୟନ୍ତ କୋମାରେ ଥିଲେ। ଏବଂ ସେଠାରୁ କଣ ନା ସେଇ ଯୋଉ ଶ୍ରମିକ ଭାଇମାନେ, ତାଙ୍କର ଯୋଉ କାର୍ଯ୍ୟରତ ଥିବା ସେଇ ଆମର ଦିନ ମଜୁରିଆ ଭାଇମାନେ ତାଙ୍କୁ କିଛି ଗୋଟେ ସାଧାରଣ ଗାଡ଼ିରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରୁ ଯେତେବେଳେ ସେଇ ବସନ୍ତ ଭାଇ ଆମର ଗୁରୁତର ଥିଲେ, ସେଠୁ ଏମକେସିଜି ମେଡିକାଲ ନେଇଥିଲେ ଏବଂ ଏମକେସିରେ ଯେତେବେଳେ ଚିକିତ୍ସାଧୀନ ରହିଲେ, ସେଠାରେ ଯେତେବେଳେ ସବୁ ଯାନ୍ତ୍ରିକ ଅବହେଳା ହେଲା ଆଉ ଚିକିତ୍ସା ହେବାର କିଛି ପ୍ରାବିଧି ଠିକ ନଥିଲା, ତାଙ୍କୁ ସେଠି ଭୁବନେଶ୍ୱର ସ୍ପର୍ଶ ମେଡିକାଲ ପଠାଇଥିଲେ ଏବଂ ସେ ଦୀର୍ଘ 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଚିକିତ୍ସାଧୀନ ରହିଥିଲେ ଏବଂ ଆଜି ସକାଳ 7 ଘଣ୍ଟାରୁ 8 ଘଣ୍ଟା ମଧ୍ୟରେ ସେ ଦେହାନ୍ତ ହେଇଯାଇଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା, ବସନ୍ତ ଗୌଡ଼ ସେ ଗୋଟେ ଦିନ ମଜୁରିଆ, ସେ କେବଳ ଦିନ ମଜୁରୀ କରିକି ପେଟ ପୋଷୁଛନ୍ତି। ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ। ଆଉ ଦିନ ମଜୁରିଆ ଛାଡ଼ିଦେଲେ ତାଙ୍କ ପେଟ ପୋଷିବା ପାଇଁ କୌଣସି ଆଉ ଅନ୍ୟତ୍ର କିଛି ରାସ୍ତା ନାହିଁ। ତେଣୁ ଆଜି ଏଇ ଯୋଉ ଚାଉଳ ଗୋଦାମରେ ଆମ ସହିତ ଆମ ପଞ୍ଚାୟତର ସମସ୍ତେ ଭାଇ ଆଉ ତାଙ୍କର ସବୁ ପରିବାର ବର୍ଗ ଏକତ୍ରୀକରଣ ହେଇଛୁ। ସେମାନଙ୍କର ଦାବି ଓ ଆମର ଦାବି ଓ ମୋର ମଧ୍ୟ ଦାବି ଯେ ଏଇଟା ଗୋଟେ ସରକାରୀ ସଂସ୍ଥା ହେଲେ ମଧ୍ୟ ବେସରକାରୀ ହସ୍ତାନ୍ତର କରିଛି ଏବଂ ଏହାର କୌଣସି ଆଶୁ ସମାଧାନ ନ କରି ଆର ମୁଖ୍ୟ ଆସର ରୂପେ ତାଙ୍କୁ ଗୋଟେ ସାଧାରଣ ବେସରକାରୀ ସଂସ୍ଥାକୁ ହସ୍ତାନ୍ତର କରିଦେଇଛି। ଏବଂ ଏଯାବତ ଆମର ଯୋଉ 8 ବର୍ଷ, 10 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଆମ ଗାଁର ପ୍ରାୟ ଗୋଟେ 15 ଜଣ ଶ୍ରମିକ ଖଟି ଆସୁଛନ୍ତି, ସେମାନଙ୍କର କୌଣସି ସରକାରୀ ସଂସ୍ଥାରେ ଯୋଉ ଆମର ଯୋଉ ଲେବର କାର୍ଡ ହେବା କଥା, ସେଥିରେ କିଛି ସେ କରିନାହାନ୍ତି। ସେମାନେ ଖାଲି ସାଧାରଣ ଭାବେ ଯେମିତି ଦିନ ମଜୁରୀ ଖଟୁଛନ୍ତି। କୌଣସି ଇନ୍ସୁରାନ୍ସ ମଧ୍ୟ ସେମାନଙ୍କର କଭରେଜ ହେଇନି ଆଜି ପର୍ଯ୍ୟନ୍ତ। କାରଣ ଯଦି ଇନ୍ସୁରାନ୍ସ କଭରେଜ ହେଇଥାନ୍ତା, ସେ କିଛି ପାରିବାରିକ ସୁବିଧା ମଧ୍ୟ ମିଳିପାରିଥାନ୍ତା ତାଙ୍କୁ। ଆଉ ଦୁଃଖର କଥା, ଆମେ ଆଜି ଏକତ୍ରୀକରଣ ହେବାର କାରଣ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଇ ଯୋଉ ମିଲ୍ ମାଲିକ, ତାଙ୍କୁ ଆମେ ଅନୁରୋଧ କରିଛୁ କିଛି ଆସିବ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ସମସ୍ତେ ଆମର ଗ୍ରାମବାସୀ ଏଠି ଉପସ୍ଥିତ ଅଛୁ। ଆଉ ସରକାର ତରଫରୁ ଯୋଉ କିଛି ଛାଡ଼ନ୍ତୁ, ସେ ଯୋଉ ତାଙ୍କ ତରଫରୁ ଯୋଉ କିଛି ମିଳିବ, ସେ ପ୍ରୋତ୍ସାହନ ରାଶି ବ୍ୟତୀତ ବା କିଛି ତାଙ୍କ ଆଶାୟୀ ଯୋଉ ଅଛନ୍ତି, କାରଣ ତାଙ୍କର ପରିବାର ବର୍ଗ ଯେହେତୁ ସେ ଦିନ ମଜୁରିଆ କରି ଚଳୁଥିଲେ, ସେ ଆଗାମୀ ଦିନରେ କେମିତି ଚଳିବେ ଆଉ କେମିତି ତାଙ୍କର ପରିବାର ପ୍ରତିପୋଷଣ ହେବ, ସେଥିପାଇଁ ଆମେ ସବୁ ଏକତ୍ରୀକରଣ ହେଇଛୁ। ତାର କିଛି ଗୋଟେ ସମାଧାନ ହେଲେ ହିଁ ଆମେ ଏଇ ଯୋଉ ସମାବେଶ ହେଇଛୁ, ତାର ସମାଧାନ କରିବୁ।
ନଡୁ ସାହୁ।
କୋଉଠି କାମ କରୁଛନ୍ତି ଆପଣ?
ଗୋଦାମରେ।
ଗୋଦାମ ନାଁ କଣ?
ଏଫଆଇ।
କଣ ହେଇଥିଲା ଘଟଣା?
ଆମେ ପଞ୍ଚାୟତରୁ ଚାଉଳ ଧରି ଯାଉଥିଲୁ।
କୋଉଠିରେ ପଞ୍ଚାୟତକୁ?
ରୁଢାପଦର।
ହଁ, କଣ ହେଲା ଘଟଣା?
ସେଇଠି ଚାଉଳ ତୁଛେଇଲା ସମୟରେ ଗୋଟେ ସ୍ଲପରେ ଥିଲା, ସେଠି ଗୋଟେ ଇସ୍କାଲ ପତଳା ଗୋଟେ ପଡିଥିଲା। ସେଠି ତାର ଗୋଡ ପଡିଲା ଯେମିତି, ସିଏ ଖସିଗଲା, ଗୋଡ ଯେମିତି ପଡିଯାଇଛି।
କେତେ ଜଣ ହେଇଥିଲେ ସେଠି?
ସେଠି 15 ଲୋକ ଆମେ ଯାଇଥିଲୁ ଆଜ୍ଞା। ହୁଁ।
ସେଠି ଖସିଲା କଣ ହେଲା?
ଆଜ୍ଞା, ପଡିଗଲା ଯେମିତି, ତାପରେ ସେ ଅଖାଟା ଯୋଉ ଧରିଥିଲା ମାଡି ବଇଲା, ଚାଉଳ ଅଖାଟା।
ପଡିଲା ପରେ?
ମାଡି ବଇଲା ଯେତେବେଳେ, ତାକୁ ତରବରେ ଉଠେଇକିରି ଇଏ କରିଲୁ, ପାଣି ହାତରେ ମାରିଲାକୁ ଚେତା ଆସିଲେ, ହୋସ ଆସିଲା। ଆସିଲା କହିଲେ ତା ମୋର ଗୋଡ ହାତ ଆଉ କାମ ଦଉନି, ଏହା କହିଲା। ଏହା କହିବା ପରେ ଆମେ ତାକୁ ବସେଇ ବିଞ୍ଚା ବିଞ୍ଚି କରିକିରି ତାକୁ ହୋସ କରିକିରି ସେଇଠୁ ଆମର ଗୋଟେ ଛୋଟ ଗାଡି ଯାଇଥିଲା, ତାକୁ ଓହ୍ଲେଇକିରି ସେ ଛୋଟ ଗାଡିଟାରେ ତାକୁ ଜଗନ୍ନାଥ ପ୍ରସାଦ ଆଣିଲୁ।
ଜଗନ୍ନାଥ ପ୍ରସାଦ ଆଣିଲା ପରେ?
ଆଣିଲା ପରେ ଏଠି ଟ୍ରିଟମେଣ୍ଟ କଲେ, ତାଙ୍କେ ବ୍ରହ୍ମପୁର ପଠେଇଦେଲେ ଆଉ।
କଣ କହିବ, ଆଜି ତମର ଗୋଟେ ତମ ସାଥିରେ ଯାଇଥିବା ଲୋକ ଗୋଟେ ଦେହାନ୍ତ ଚାଲିଗଲେ, କଣ କହିବ?
ଆଜ୍ଞା, ବିଚାର କରି ଯାହାହେଲେ ଆଜ୍ଞା ଇଏ କରୁଛୁ, ଆଉ ସରକାର ତରଫରୁ କିଛି ସହଯୋଗ କରିବେ ବୋଲି ଚାହୁଁଛୁ, ଆଉ ନହେଲେ ପିଲା କୁଟୁମ୍ବ ଭାସିଯିବେ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।